ପ୍ରାଥମିକ ଶିକ୍ଷକଙ୍କର ବଦଳି କ୍ୟାଲେଣ୍ଡର ପୁଣି ଥରେ ବଦଳିଛି। ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ ପାଇଁ ମିଳିଛି ଅନୁମତି। ଜୁନ ୬ ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ଜୁନ୍ ୯ରୁ ୧୬ ଭିତରେ ଭେରିଫିକେସନ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ ୬ ତାରିଖ ମଧ୍ୟରେ ଆବେଦନ ଶେଷ ହେବା ପରେ ୯ରୁ ୧୬ ତାରିଖ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ ଦ୍ୱାରା ଯାଞ୍ଚ କରାଯିବ। ଏହାପରେ ଜୁନ୍ ୧୭ରୁ ୧୮ ମଧ୍ୟରେ ଅନ୍ତଃ ଜିଲ୍ଲା ବଦଳି ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖକୁ ଆବେଦନ ପତ୍ର ପଠାଯିବ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଇଏ ପ୍ରାଥମିକ ଶିକ୍ଷକ ବଦଳି କ୍ୟାଲେଣ୍ଡରକୁ ପୁଣି ଥରେ ବଦଳା ଯାଇଛି ବା ଇଏ ପୋର୍ଟାଲ ବର୍ତ୍ତମାନ ଓପନ ରହିଛି, ଯେଉଁମାନେ ଚାହିଁବେ ଆବେଦନ କରିପାରିବେ ଜିଲ୍ଲା ଭିତରେ କିମ୍ବା ବାହାରେ ବଦଳି ପାଇଁ। ଡିଟେଲ ସୂଚନା ଦିଅନ୍ତୁ, କ'ଣ ବିଜ୍ଞପ୍ତି ଆସୁଛି?
ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କର ଯୋଉ କ୍ୟାଲେଣ୍ଡରରେ ପରିବର୍ତ୍ତନ କରାଯାଇଛି, ସେଥିରେ ଆପଣଙ୍କୁ କହିପାରିବି ଜିଲ୍ଲା ଭିତରେ ହେଉ କିମ୍ବା ଜିଲ୍ଲା ବାହାରକୁ ହେଉ, ଯେଉଁମାନେ ଶିକ୍ଷକମାନଙ୍କୁ ବଦଳି କରାଯିବ, ସେଥିପାଇଁ ପୂର୍ବରୁ ଆପଣ ଜାଣିଥିବେ ଯେ 30 ତାରିଖ ପର୍ଯ୍ୟନ୍ତ ତାର ଶେଷ ତାରିଖ ଥିଲା। କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ଜୁନ୍ ୬ ତାରିଖ ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ଚାହିଁବେ, ସେ ପ୍ରଧାନ ଶିକ୍ଷକ ହେଇପାରନ୍ତି, ଜୁନିୟର ଶିକ୍ଷକ ହେଇପାରନ୍ତି କିମ୍ବା ସହକାରୀ ପ୍ରଧାନ ଶିକ୍ଷକ ହେଇପାରନ୍ତି କିମ୍ବା ଯେମିତି ଯେଉଁମାନେ ଟ୍ରେନି ଜୁନିୟର ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏହି ବଦଳିରେ ସେମାନେ ସାମିଲ ହେଇପାରିବେ। କିନ୍ତୁ ତାର ଯେଉଁ ତରିକା ଅଛି, ଯେଉଁମାନେ ବିଧାୟକ ଅତି ବେଶୀରେ 15 ଜଣ ଶିକ୍ଷକଙ୍କୁ ବଦଳି କରିପାରିବେ ଏବଂ ସେଥିପାଇଁ ଯେଉଁମାନେ ବିଧାୟକମାନଙ୍କର ବା ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି, ସେମାନେ ନିଜ କନଷ୍ଟିଚୁଏନ୍ସି ଭିତରେ ସେମାନେ ବିଧାୟକଙ୍କ ସିଗ୍ନେଚର ନେଇ ୟାକୁ ୬ ତାରିଖ ଭିତରେ ଆବେଦନ କରିବେ ଏବଂ ତାପରେ ଆପଣ ଦେଖିବେ ଜୁନ୍ ୯ରୁ ୧୬ ତାରିଖ ଭିତରେ ତାର ଭେରିଫିକେସନ କରାଯିବ ଏବଂ ଭେରିଫିକେସନ ସରିବା ପରେ ଏହାକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଯେଉଁ ଚିଠି କରିଛି, ସେଇ ଆଧାରରେ ଏହାକୁ ବିଓ ଏବଂ ଡିଓ ତାର ଅନୁଧ୍ୟାନ କରିବେ ଏବଂ ତାକୁ ଯାଞ୍ଚ କରିବେ ଏବଂ ତାପରେ ଆକୁ ଶେଷରେ ପଠାଯିବ। ଜୁନ୍ ୬ ତାରିଖ ପରେ ଏହି ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ତାପରେ ଆକୁ ଡାଇରେକ୍ଟରଙ୍କ ପାଖକୁ ପଠାଯିବ। ଅର୍ଥାତ୍ ତାପରେ ଆମେ କହିପାରିବା ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ, ସେମାନେ ଯାଞ୍ଚ କରିବା ପରେ ୧୭ରୁ ୧୮ ତାରିଖ ମଧ୍ୟରେ ଆନ୍ତଃଜିଲ୍ଲା ବଦଳି ପାଇଁ ପ୍ରାଥମିକ ଶିକ୍ଷକମାନେ ନିର୍ଦ୍ଦେଶକଙ୍କ ପାଖକୁ ତା ପଠାଯିବ ଏବଂ ପରବର୍ତ୍ତୀ ସମୟରେ ଆକୁ ୧୮ରୁ ୧୯ ତାରିଖ ଭିତରେ ଆମେ କହିପାରିବା ଯେ ସେଇ ସମୟ ଭିତରେ ଏହି ବଦଳି ପ୍ରକ୍ରିୟା ଆରମ୍ଭ ହେବ। ଅର୍ଥାତ୍ ସେମାନଙ୍କ ତା ପାଇଁ ଇସ୍ୟୁ ହେବ ନୋଟିଫିକେସନ ବା ବଦଳିର ଯୋଉ ଶେଷ ପ୍ରକ୍ରିୟା ସେତେବେଳେ ରହିବ ଏବଂ ଜୁଲାଇ ଆମେ କହିପାରିବା ୨୫ ତାରିଖ ସୁଦ୍ଧା ସେମାନେ ଜଏନିଂ କରିବେ। ଯୋଉ ଶିକ୍ଷକମାନଙ୍କର ବଦଳି ହେଇଗଲା, ସେମାନେ ନିର୍ଦ୍ଦିଷ୍ଟ ଜାଗା ବା ନିଜ ଯୋଉ ଲୋକେସନରେ ସେମାନେ ଯାଇକି ପହଞ୍ଚିବେ ଏବଂ ସେଠାରେ ଜଏନିଂ କରିବା ପାଇଁ ଇଏ ଚିଠିରେ ଉଲ୍ଲେଖ କରାଯାଇଛି। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଧାୟକମାନଙ୍କ ହାତକୁ ଯୋଉ 15 ଜଣ ଶିକ୍ଷକଙ୍କର ଚାହିଁଲେ ସେମାନେ ବଦଳି ପାଇଁ ସୁପାରିଶ କରିବା ନେଇ ଏଭଳି ଏକ ବିଜ୍ଞପ୍ତି ଜାରି ହେଇଥିଲା ଏବଂ ଏହି ବିଜ୍ଞପ୍ତି ଜାରି ହେବା ପରେ ଇଏ ହେଉଛି ତାର ଯୋଉ ନୋଟିଫିକେସନ ଆଉ କିଛି ପରିବର୍ତ୍ତନ କରାଗଲା ଏଥିପାଇଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଯେହେତୁ ଜାରି ରହିଛି, କାରଣ ଅଧିକାଂଶ ଜାଗାରେ ଏଇ ଯୋଉ ବଦଳି ପାଇଁ ଯୋଉ ଆବେଦନ କରିବାର ଯୋଉ ସମୟସୀମା ଥିଲା, ସେ ସମୟସୀମା ଭିତରେ ଅଧିକାଂଶ ଟିଚର୍ସ ମାନେ ଯୋଉମାନେ କି ଚାହୁଁଥିଲେ ସେମାନେ କି ବଦଳି ହେବା ପାଇଁ, ଅର୍ଥାତ୍ ସେମାନେ ଲୋକାଲ ଏମଏଲଏଙ୍କର ସହାୟତାରେ ସେମାନେ ବଦଳି ପାଇଁ ଯୋଉ ସୁପାରିଶର ଅନୁମତି ଚାହୁଁଥିଲେ, ସେଥିରେ ହୁଏତ କିଛିଟା ବିଳମ୍ବ ହୋଇଛି ଏବଂ ତାକୁ ଆଖି ଆଗରେ ରଖି ଯେହେତୁ ପୁନର୍ବାର ଏଥିରେ କିଛିଟା ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ସମୟସୀମାରେ କିଛିଟା ପରିବର୍ତ୍ତନ କରାଯାଇଛି, ତା ଆଧାରରେ ଏ ଶିକ୍ଷକ ମାନେ ହୁଅନ୍ତୁ, ପ୍ରଧାନ ଶିକ୍ଷକ ହୁଅନ୍ତୁ, ସହକାରୀ ପ୍ରଧାନ ଶିକ୍ଷକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ କିମ୍ବା ସହକାରୀ ଶିକ୍ଷକ ହୁଅନ୍ତୁ କିମ୍ବା ଜୁନିୟର ଟିଚର୍ସ ମାନେ ହୁଅନ୍ତୁ, ସେମାନେ ଚାହିଁଲେ ଏଇ ବଦଳିରେ ସାମିଲ ହେଇପାରିବେ।
ଆବେଦନ ପାଇଁ ୬ ତାରିଖ ଅର୍ଥାତ୍ ଏକ୍ସଟେନସନ କିଛି ସମୟ କରାଯାଇଛି, ଯାହା ଏ ସୂଚନା ସାମ୍ନାକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଜାରି କରିଛନ୍ତି ଏବଂ
ରଶ୍ମିରଞ୍ଜନ ଦାସ, ଆମ ଚିଫ୍ ରିପୋର୍ଟର, ଅଧିକ ଏ ବାବଦରେ ସୂଚନା ଦେଉଥିଲେ।